ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ଦୀର୍ଘ ଦୁଇଟା ଯୁଗ ହେଇଗଲା, ନବୀନ ପଟ୍ଟନାୟକ ସରକାର 24 ବର୍ଷରେ ଆଜି ପହଞ୍ଚି ସାରିଛନ୍ତି। 24 ବର୍ଷ ପରେ ମଧ୍ୟ ଏ ସରକାର ପୁରୀର ଏବଂ ଠାକୁରଙ୍କର ଯେଉଁ ଚାରିପଟେ ଯେଉଁଟା ଖୋଲା ହେଇଛି ଏବଂ ଚାରିଦ୍ୱାର ଯେଉଁ ଖୋଲା ହେବା କଥା, ଯେଉଁ ରତ୍ନଭଣ୍ଡାରର କଥା, ଯେଉଁ ରତ୍ନଭଣ୍ଡାରରେ ଗଣତି ମଣତି ଏବଂ ମରାମତି କରିବା କଥା ପ୍ରଶ୍ନ ଉଠିଛି, ଆଜି ପର୍ଯ୍ୟନ୍ତ ସଦାସର୍ବଦା ଏ ବିଜେଡ଼ି ସରକାର ତାକୁ ଆଭଏଡ଼ କରି କରି ଯାଉଛନ୍ତି। କାହିଁକି ଆଭଏଡ଼ କରୁଛନ୍ତି ତାର କିଛି ଜବାବ ନାହିଁ। ହାଇକୋର୍ଟ ଦେଲେ ଅର୍ଡ଼ର, ତାପରେ ମଧ୍ୟ ଚୁପଚାପ। ଯଦି ଏ ପ୍ରକାର ଭାବରେ ଇଏ ସରକାର ଚାଲିବ, ଡେମୋକ୍ରେସି ନାଁରେ ଗୋଟେ ଡିକ୍ଟେଟରସିପ୍ ଯଦି ଚଲେଇବେ, କେତେ ଦିନ ଓଡ଼ିଶାବାସୀ ତାକୁ ବରଦାସ୍ତ କରିକି ରହିବେ? କେତେ ଦିନ ତକ ଚୁପ୍ ହେଇକି ରହିବେ? ବର୍ତ୍ତମାନ ଶୀତ ମାନେ ଆସିବାକୁ ବସିଲାଣି, ତାର ପୂର୍ବରୁ ଯଦି ଆରମ୍ଭ ହୋଇଯିବ, ଯେତେବେଳେ କାର୍ତ୍ତିକ ମାସ ପୂର୍ବରୁ ଯଦି ନବୀନ ପଟ୍ଟନାୟକ ସରକାର ଚାରିଦ୍ୱାର ନ ଖୋଲନ୍ତି, ଯଦି ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି ପାଇଁ ଯଦି ନ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଜୋରସୋର ଆନ୍ଦୋଳନ ହେବ। ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ ନବୀନ ପଟ୍ଟନାୟକ ସରକାରକୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଗଲା ପରେ ମଧ୍ୟ କୋଭିଡ଼ ହେଇଥିଲା ଯେତେବେଳେ ଗୋଟେ ଦ୍ୱାର ଖୋଲା ଥିଲା, ବାକି ବନ୍ଦ କରାହେଇଥିଲା। ଆଜି କୋଭିଡ଼ ସରିଗଲାଣି ଓଡ଼ିଶାରୁ, କାହିଁକି ଚାରିଦ୍ୱାର ସେମାନେ ଖୋଲିବେ ନାହିଁ? କାହିଁକି ଭକ୍ତ ଏହି ଅବସ୍ଥାରେ ରହିବେ? ଭକ୍ତ ଲାଇନ୍ ଲାଇନ୍ କରି ଠିଆ ହେଇକରି ଯାଉଛନ୍ତି। 2-4 ଦିନ ତଳେ ଗୋଟେ ଲୋକ ପ୍ରାଣ ହରିଛନ୍ତି। ଏ ପ୍ରକାର ଭାବରେ କେମିତି ଦର୍ଶନ କରିବେ ସେଟା ବି ଟିକେ ଠିକ୍ ନାହିଁ। ସବୁ ଅବ୍ୟବସ୍ଥା ମଧ୍ୟରେ ଠେଲି ଦେଇକି ରହିଛନ୍ତି ଏବଂ ଠିକ୍ ନିର୍ବାଚନ ଆସିଗଲେ ମନ୍ଦିର ମନ୍ଦିର ଯାଇକରି ତାଙ୍କର ଉତ୍ଥାନ ପତନ ବିଷୟରେ ଚିନ୍ତା କରିବେ।
ଏବଂ ଜମିଜମା ସମସ୍ୟା ପୁରୀ ସହରର ଏବଂ ଏସବୁ ସମସ୍ୟା ଉପରେ ମଧ୍ୟ।
ନିଶ୍ଚିତ ଭାବରେ ଯେଉଁ ଜମି ରହିଛି ପୁରୀବାସୀମାନଙ୍କର ପାଖରେ ଯେଉଁଟା ରହିଛି ତାର ସ୍ଥାୟୀ ସମସ୍ୟା ସମାଧାନ କରନ୍ତୁ। ଆମେ ଚାହୁଁଛୁ ତାଙ୍କର ସ୍ଥାୟୀ ସମାଧାନ। ଏବଂ ବେଦାନ୍ତର ଯେଉଁ ଚାଷୀ ଜମି ଯାକ ଯେଉଁଟା ବି ଆମର ଚାଷୀମାନେ ଦେଇଥିଲେ, ସେସବୁ ଚାଷ ଜମି ଯାକ ବେଦାନ୍ତ ତୁରନ୍ତ ଫେରାଇ ଦେଉ। ତାଙ୍କ ପାଖରେ ବର୍ତ୍ତମାନ ପଇସା ପତ୍ର ନାହିଁ, ସରକାର ବହନ କରନ୍ତୁ, ସବୁ ଚାଷ ଜମି ଯାକ ସେମାନଙ୍କୁ ଫେରସ୍ତ କରନ୍ତୁ।